ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିଆର ସାହୁକୁ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ କ'ଣ କରୁଛି, ଏବେ ରାତି ହେଇଛି, ତ କାଲିର ବ୍ଲଗ୍ଟା ମୁଁ ଆଜି ରାତିରୁ ହିଁ ଷ୍ଟାର୍ଟ କରିଦେଉଛି। ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ଯେଉଁ ଭିଡ଼ିଓ ମୋର ଦେଖିକି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଭଲ କମେଣ୍ଟ ବି ଦେଉଛନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ଆଗକୁ ଆଗକୁ ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ରାତି କେତେଟା ହେଲାଣି? ଏବେ ରାତି 7:40 ହେଲାଣି। ତ ମୁଁ ଏବେ କ'ଣ କରୁଛି କି, ମାନେ ଆପଣମାନେ ଯେମିତି ଜାଣିଥିବେ, ଖରାଦିନ ହେଲାଣି, ତ ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆମର ଖରାବେଳେ ଗରମ ହେଇଥିଲା, ତ ଏବେ ଆମେ ଯାଉଛୁ ପଖାଳ କରିଦେଉଛୁ। ଗରମ ଭାତ ସକାଳେ ଯେହେତୁ ରୋଷେଇ ହେଉଛି ନା, ତ ଭାତ ତ ରହିବନି ରାତି ଯେ, ସେଥିପାଇଁ ପଖାଳ ହେଇଯାଉଛି। ଆଉ ଏବେ ମୁଁ ଯାଉଛି ପଖାଳ ପାଇଁ ଗୋଟେ ଚଟପଟା, ମାନେ ଆମେ ଯେମିତି ଆମେ ବହୁତ ପୋଡ଼ାପୋଡ଼ି ତ କରିପାରିବାନି, ପୋଡ଼ାପୋଡ଼ି କରନ୍ତି, କିନ୍ତୁ ମୁଁ ଯାଉଛି ଏବେ ୟାକୁ ଗୋଟେ ସେକା ଟାଇପ୍ର କରିବି। ମାନେ ଯେମିତି କରେଇରେ ତେଲ ପକେଇକିନା ଆଉ ବାଇଗଣ ଆଉ ଟମାଟୋ ଏସବୁକୁ ସେକିକି ତାପରେ ଆମେ ସୋରିଷ ତେଲ ଆଉ ରସୁଣ ଏସବୁ ଚକଟି ଖାଇଲେ ନା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ସବୁଥିରେ ତ ଗୋଟେ ଗୋଟେ ଟେଷ୍ଟ ଥାଏ, କିନ୍ତୁ ସବୁ ଖାଦ୍ୟର ଗୋଟେ ଗୋଟେ ଟେଷ୍ଟ। ତ ମୁଁ ଏବେ ଯାଉଛି ସେଇ ଆଇଟମଟା କରିବି। ଆଉ ସେଥିପାଇଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ କଲାବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ତାପରେ ଯାହା ବି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ମୁଁ ଆଗ କରେଇ ବସେଇ ଦେଇଛି। କରେଇ ବସେଇ ଦେଇଛି। କରେଇ ତାତିଲା ଭିତରେ ମୁଁ ଆଗ ଏ ଟମାଟୋ ଆଗ ସବୁ କଟାକଟି କରିକି ଥୋଇଦେବା। ଏବେ ମୋର କଟାକଟି ସରିଯାଇଛି। ଆଉ ଏବେ ମୁଁ ଯାଉଛି, ପୁଅ ବି ମା ତାକୁ ନେଇକି ଦାଣ୍ଡରେ ରଖିଛି ଆଉ ସେ ଦାଣ୍ଡରେ ଅଛି, ଆଉ ତା ଭିତରେ ମୁଁ ରୋଷେଇ ସାରିଦେବି। ରୋଷେଇ ସାରିଲା ପରେ ତାପରେ ଆମେ ସମସ୍ତେ ଖାଇବୁ, କାରଣ ପୁଅ 9ଟାରେ ତା ଟାଇମ୍, ସେ 9ଟାରେ ଖାଇଦେବ, ତାପରେ ଆମେ ସମସ୍ତେ ଖାଇବୁ। ତ ଚାଲନ୍ତୁ, ମୁଁ ଆକୁ କରିସାରିଲା ପରେ ଆପଣମାନଙ୍କୁ ନେଇ ଦେଖେଇବି। ତ କେତେବେଳେ ମା ଯେତେବେଳେ ଚକଡ଼ିବେ ସବୁ ଜିନିଷ ନା, ତ ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି। କାହିଁକି ମେକୁ ନେବ? ମେ ଏଇଠି ମୋ କୋଳରେ ଶୋଇଛି। ନା ନା, ସେ ଶୋଇଥା ଶୋ କୁଇଁଟା ଲାଗୁନି। କୁଇଁ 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 କୁଇଁଟା। ଆଉ ଡାଡୁ। ଛେଳି କୋଳରେ ବସିଛି, ତ ଡାଡୁ କହୁଛି କି ତାକୁ ନେଇକି ମତେ ଦେଇଦିଅ, ମୁଁ ନେଇକି ତାକୁ ଥୋଇଦେବି ତଳେ। ଏପଟେ ଏପଟେ ଆସ। କୁଇଁ କୁଇଁ ମେଙ୍କୁ ଦିଅ ବାବା। କୁଇଁ ମେଙ୍କୁ ଟିକେ ଦେଇଦେଲ, କୁଇଁ ମେଙ୍କୁ ଟିକେ ଦେଇଦେଲ। ନିଅ ନିଅ, କୁଇଁ ମେ ହାମୁ କରିଦିଅ, ହାମୁ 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 ହାମୁ।
ସେ କୁଇ ମେଟା ଖାଇବା ଜାଣିନି। ଖାଇଦେ, ଖାଇଦେ, ଖାଇଦେ। ବଡ ମେଙ୍କୁ ଦେଇଦବା, ନେଇଯାଅ ବାବା। ସେ ଖାଇବା ଶିଖିନେ, ନେ ବଡ ମେଙ୍କୁ ଦେଇଦେ। ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ କ'ଣ କ'ଣ ପକେଇଛି। ତେଲ ପଡ଼ିଛି, ଲୁଣ ପଡ଼ିଛି, ପିଆଜ, ଟମାଟୋ ଅଛି ଆଉ ବଡ଼ି ବି ଅଛି। ତ ମା ଏବେ ଏସବୁ ଚକଡୁଛନ୍ତି। ଚକଡ଼ି ସାରିଲା ପରେ ଆମେ ଖାଇବୁ।
ବଡ଼ି ସିନା ଚିରିଦେବା।
ଆପଣମାନେ ବି ଥରେ ଏମିତି କରିକିନା ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hi friends, good morning all of you. ଏବେ ହେଲାଣି ସକାଳ ପ୍ରାୟ 7ଟା ଆଉ ଏବେ ଡାଡୁ ଶୋଇଛି ଆଉ ଆମେ ସମସ୍ତେ ଉଠିଗଲେଣି। ମା ସେଠି ବସିଛି, ବବୁ ବି ଶୋଇଛି ଆଉ ମା ଆମର ସେଠି ମେସିନ୍ ଚଲାଉଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏ 7ଟାରୁ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଆଗକୁ ଆଗକୁ। Good morning. ହଁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଡାଡୁ ଉଠିଗଲାଣି, ଏବେ ଯାଉଛି ତାକୁ ଖାଇବା ପିଇବାକୁ ଦେବା। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ମା ଏବେ ମଞ୍ଜି ଦେଉଛନ୍ତି।
ଏଇଟା ମୂଳା, ଏଇଟା ଯୋଉ ପାଳଙ୍ଗ, ଏଇଟା ଯୋଡ଼ା ଯାଇଛି ମାଇଁ ତମର କଣ ଇଏ ଗୋଟେ ମାଣ୍ଡିଆ, ଗୋଟେ ସୋରିଷ ବି ଯୋଡ଼ା କଣ ହେଇଛି?
ମାଣ୍ଡିଆ, ଏଇଟା ମାଣ୍ଡିଆ, ବୁଝିଲୁ?
ସୋରିଷ, ଏଇଟା ଗୋଟେ ଖଡ଼ା, ଗୋଟେ ହେଲା ଏଇଟା ଭେଣ୍ଡି, କାକୁଡ଼ି।
ଏଇଟା ହେଉଛି ଝୁଡୁଙ୍ଗ।
ଏଇଟା ଝୁଡ଼ଙ୍ଗ।
ନେଇ ଫଳିବ।
ଏଇଟା ବାଇଗଣ, ଏଇଟା ଲଙ୍କା, ନାଉ,
କଖାରୁ।
କେତେ ନାଉ ମଞ୍ଜି ଗୋଟେ ଏକରେ ଏତିକି ସବୁ ମଞ୍ଜି ଯାଉଛି ନାଉ ମଞ୍ଜି।
ଏଇଥର କେମିତି?
ମା ଏବେ ସମସ୍ତଙ୍କୁ ମଞ୍ଜି ଦେଉଛି, କାରଣ ଗ୍ରୁପରେ ମଞ୍ଜି ଆସିଛି ସମସ୍ତଙ୍କୁ ଦେବା ପାଇଁ। ଚାଲନ୍ତୁ ଦେଖିବା ଡାଡୁ କାହିଁ କାନ୍ଦୁଛି। କାହିଁ କାନ୍ଦୁଛି, କାହିଁ କାନ୍ଦୁଛି? ହଉ ହଉ, ଦଉ ତତେ ତ ଦବ, ପୁଣି ଫିଟେଇବ। ଦଉ ତତେ, ରହିଲା, ଦଉ ତତେ, ଦବ ତ ଫିଟେଇବ ପୁଣି। ହଁ, ସେ ଦଉ, ହଉ ଦେଇଦେ ମାମା, କବାଟ ଦେଇଦେ। ନା ନା, ହେ ମାମା କି ଫିଟେଇବୁନି? ଫିଟେଇ ଦେ ବାବା, ଡାଡୁ ଫିଟେଇ ଦିଅ। କାହିଁକି ମାମି କଣ ସେ ଘର ଭିତରେ ରହିବ? ହୁଁ, ଡାଡୁ ଏଠି ମାମି ସହିତ ମସ୍ତି କରୁଛି। ତ ମା ଏଠି ଶାଗ ବାଛୁଛି। ତ ସମସ୍ତେ ଏମିତି କାମରେ ବ୍ୟସ୍ତ ଅଛନ୍ତି, ମୁଁ ବି ରୋଷେଇ କରୁଛି। ଦେଖନ୍ତୁ, ଏବେ ଆମେ ସମସ୍ତେ ଯାଉଛୁ ଖାଇବା ପାଇଁ। ବବୁ, ମୁଁ, ମା ଆମେ ଏ ପତ୍ରରେ ବସିବୁ। ମା ସେ ଥାଳିରେ ଖାଉଛି। ମାଛ ତରକାରୀ, ଭାତ, ଶାଗ ଭଜା, ବାଇଗଣ ଭଜା। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।